ମେ 16 ତାରିଖରୁ ବିଜେଡିର ସୁରକ୍ଷା ସଚେତନତା ଅଭିଯାନ ମହାନଦୀ ପାଇଁ ମହାସଂଗ୍ରାମର ଦ୍ୱିତୀୟ ପର୍ଯ୍ୟାୟରେ ଏ ସୁରକ୍ଷା ସଚେତନତା ଯାତ୍ରା କରିବ ଦଳ। 16 ତାରିଖ ସକାଳ 9ଟାରେ ଝାରସୁଗୁଡ଼ା ଜିଲ୍ଲା ସୁଖାସୋଡ଼ା ଏବଂ ସକାଳ 10ଟା ସମୟରେ ବରଗଡ଼ ଜିଲ୍ଲା ଚିଖଲିଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିଯାନର ନେତୃତ୍ୱ ନେବେ। ଏ ଯାତ୍ରା ମାଧ୍ୟମରେ ମହାନଦୀ ଅବବାହିକାରେ ଥିବା 15ଟି ଜିଲ୍ଲାବାସୀଙ୍କୁ ସଚେତନତା କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜଣାଇ ଦେଇଛି ବିଜେଡି। ସେଭଳି ଯାତ୍ରା ସମୟରେ ନଦୀ କୂଳରେ ଥିବା ସମସ୍ତ ଦେବଦେବୀ ପୀଠରେ ପୂଜାର୍ଚ୍ଚନା ମଧ୍ୟ କରାଯିବ। ସମ୍ବଲପୁରରେ ମା ସମଲେଶ୍ୱରୀ ଏବଂ କଟକର ଗଡ଼ଗଡ଼େଶ୍ୱର ପୀଠରେ ଜଳ ଆଳତି କରାଯିବ। ଓଡ଼ିଶାର ହକ୍ ଆଉ ମହାନଦୀର ସୁରକ୍ଷା ପାଇଁ ଏ ମହାସଂଗ୍ରାମରେ ସବୁ ବର୍ଗର ଆବାଳ ବୃଦ୍ଧ ବନିତା ସାମିଲ ହେବାକୁ ବିଜେଡି ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏଥିସହିତ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ମହାନଦୀ ମହାସଂଗ୍ରାମର ପୁସ୍ତିକା ମଧ୍ୟ ଉନ୍ମୋଚିତ ହୋଇଛି।
ତାରିଖ ସୁରକ୍ଷା ଅଭିଯାନ ଦ୍ୱିତୀୟ ପର୍ଯ୍ୟାୟ ମହାସଂଗ୍ରାମର କାର୍ଯ୍ୟକ୍ରମ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକର ସୁକାସୋଡ଼ାରୁ ଆରମ୍ଭ ହେବ। ବିଜୁ ଜନତା ଦଳ ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସକାଳ 9ଟା ସମୟରେ ସୁକାସୋଡ଼ାରେ ପହଞ୍ଚିବେ ଏବଂ ସେଠୁ ସେ ମହାନଦୀର ଅବବାହିକା, ଯେଉଁଠୁ ଛତିଶଗଡ଼ରୁ ମହାନଦୀ ପ୍ରବେଶ କରିଛି ଓଡ଼ିଶାକୁ, ସେଇ ନଦୀ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିବେ ଏବଂ ସେଠି ସୁକାସୋଡ଼ାର ଗ୍ରାମବାସୀଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ସୁକାସୋଡ଼ା ଗାଁକୁ ଫେରି ଗୋଟିଏ ସାଧାରଣ ସଭାରେ ସମ୍ବୋଧିତ କରିବେ ଏବଂ ଏ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ମହାସଂଗ୍ରାମର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମର ସୁରକ୍ଷା ଅଭିଯାନର ଯାତ୍ରାକୁ ଶୁଭାରମ୍ଭ କରିବେ।